ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ 66 ବର୍ଷ ବୟସରେ ପରଲୋକ। ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ହେଲା ଦିଲ୍ଲୀ ଏମ୍ସରେ ହେଉଥିଲେ ଚିକିତ୍ସିତ। ବିଭିନ୍ନ ମହଲରୁ ଶୋକ ପ୍ରକାଶ। ଛତିଶଗଡ଼ ନାରାୟଣପୁର ଅବୁଝମାଡ ଅଞ୍ଚଳରେ ଏନକାଉଣ୍ଟର। 5 ମାଓବାଦୀ ମୃତ, 2 ସୁରକ୍ଷାକର୍ମୀ ଆହତର ସୂଚନା। ସୁକମାରେ 10 କେଜି ଆଇଇଡିକୁ ନଷ୍ଟ ଯବାନ। ଧାରା 370 ଉଚ୍ଛେଦ ପରେ ବିରୋଧୀଙ୍କ କାଶ୍ମୀର ଗସ୍ତ। ରାହୁଲଙ୍କ ସହ ବାହାରିଲେ ବାମ ଦଳ ଏବଂ ଆରଜେଡି ନେତା। ଶ୍ରୀନଗରରେ କଡ଼ା ସୁରକ୍ଷା। କାଶ୍ମୀର ନ ଆସିବା ପାଇଁ ବିରୋଧୀଙ୍କୁ ସ୍ଥାନୀୟ ପ୍ରଶାସନର ପରାମର୍ଶ। କାଶ୍ମୀର ପ୍ରସଙ୍ଗରେ ପୁଣି ଆମେରିକା ପ୍ରଶାସନର ବିବୃତ୍ତି। ଧାରା 370 ଉଚ୍ଛେଦ ଭାରତର ଆଭ୍ୟନ୍ତରୀଣ ବ୍ୟାପାର କହିଲା ଆମେରିକା। ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ପଦକ୍ଷେପ ନେଇ ଜାଣିବା ପାଇଁ ଚାହିଁଛନ୍ତି ଟ୍ରମ୍ପ। ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବିରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କୁ ଅର୍ଡର ଅଫ୍ ଜୟଦ ସମ୍ମାନରେ ସମ୍ମାନିତ କରିବେ ୟୁଏଇ ସରକାର। ଏବଂ ଆମାଜନ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ସେନା ପଠାଇଲା ବ୍ରାଜିଲ। ବିଶ୍ୱ ସମୁଦାୟଙ୍କ ହସ୍ତକ୍ଷେପ ଏବଂ ୟୁରୋପିଆନ୍ ୟୁନିୟନର ବାଣିଜ୍ୟ ସମ୍ପର୍କ ବାତିଲ ଧମକ ପରେ ଯୁଦ୍ଧକାଳୀନ ପ୍ରୟାସ ଆରମ୍ଭ।